କେତେ ଅଛି? କେତେ ଅଛି?
170।
ନିଖିଳ ଓଡ଼ିଶା ଠିକାଦାର ସଂଘ ଜିନ୍ଦାବାଦ। ନିଖିଳ ଓଡ଼ିଶା ଠିକାଦାର ସଂଘ ଜିନ୍ଦାବାଦ। କାର୍ଯ୍ୟର ତଦନ୍ତ ହେବା ଆମର ଦାବି। ନିମାପଡ଼ା ବଳଙ୍ଗା ରାସ୍ତା ନିମ୍ନମାନ କାର୍ଯ୍ୟର ତଦନ୍ତ ହେବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର।
ରାସ୍ତା କାମକୁ ବିରୋଧ କରି ଠିକାଦାର ସଂସ୍ଥା ଉପରେ ଗର୍ଜିଲେ ଠିକାଦାର ମହାସଂଘ। ସାଧାରଣତଃ ରାସ୍ତା କାମ ଖରାପ ହେଲେ ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ ବିରୋଧର ସ୍ୱର ଉଠାଇଥାନ୍ତି। କିନ୍ତୁ ନିମାପଡ଼ାରେ ଗୋଟିଏ ଠିକା ସଂସ୍ଥା ବିରୋଧରେ ଠିକାଦାର ମହାସଂଘର କର୍ମକର୍ତ୍ତା ବିରୋଧ କରିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ନିମାପଡ଼ା ଠାରୁ ବଳଙ୍ଗା 14 କିଲୋମିଟର ରାସ୍ତା ଅତ୍ୟନ୍ତ ଖରାପ ହୋଇପଡ଼ିଥିଲା। ତେବେ ଉକ୍ତ ରାସ୍ତା ମରାମତି ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ବାରମ୍ବାର ଦାବି ହେବା ପରେ ପୂର୍ତ୍ତ ବିଭାଗ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଉକ୍ତ କାର୍ଯ୍ୟ ଗୋଟିଏ ଠିକା ସଂସ୍ଥା ପାଇଁ କାମ ଆରମ୍ଭ କରିଥିଲା। 44 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେଉଥିବା ଉକ୍ତ ରାସ୍ତା କାମର ସରକାରୀ ନୀତି ନିୟମର ଧଜ୍ଜା ଉଡ଼ାଇଛି ଏହି ଠିକା ସଂସ୍ଥା। ସରକାରୀ ନିୟମ ତଥା ଟେଣ୍ଡର ପ୍ରକ୍ରିୟାର ମାନଦଣ୍ଡ ଅନୁଯାୟୀ କଂକ୍ରିଟ ସେନ୍ସର ଫେଭରରେ କରାଯିବା କଥା, କିନ୍ତୁ ଉକ୍ତ ସଂସ୍ଥା ମାନୁଆଲରେ କାମ କରୁଛି। ଡିଏଲସି 100 ଏମ୍ଏମ୍ ଓ କଂକ୍ରିଟ 230 ଏମ୍ଏମ୍ ଜାଗାରେ ଠିକା ସଂସ୍ଥା ନିଜ ମନମୁଖୀ କେଉଁଠି 170 ଏମ୍ଏମ୍, 180 ଏମ୍ଏମ୍, ଆଉ କେଉଁଠି 200 ଏମ୍ଏମ୍ରେ କାମ କରୁଥିବା ଠିକାଦାର ମହାସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ରାସ୍ତା କାମରେ ଏଭଳି ଅନିୟମିତତା କେବେ ବରଦାସ୍ତ କରାଯିବ ନାହିଁ ବୋଲି ଠିକାଦାର ମହାସଂଘ ପକ୍ଷରୁ କାମ କରୁଥିବା ସମ୍ପୃକ୍ତ ସଂସ୍ଥାକୁ ଚେତାବନୀ ଦିଆଯାଇଛି। ଏଭଳି ଅନିୟମିତତା କାର୍ଯ୍ୟ ପ୍ରତିବାଦରେ ନିମାପଡ଼ା ଡିଏଭି ସ୍କୁଲ ନିକଟରେ ନିମାପଡ଼ା ଓ କାକଟପୁର ଠିକାଦାର ମହାସଂଘ ଓ ରାଜ୍ୟ ମହାସଂଘର କର୍ମକର୍ତ୍ତାମାନେ ପହଞ୍ଚି ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ଠିକାଦାର ମହାସଂଘର ଉପସଭାପତି ହେମବତୀ ନନ୍ଦନ ଚକ୍ରବର୍ତ୍ତୀ, ସମ୍ପାଦକ ଦିଲ୍ଲୀପ କୁମାର ଜେନା, ରାଜ୍ୟ କୋର କମିଟି ସଭ୍ୟ ସୁଭାଷ ମହାନ୍ତି, ସଞ୍ଜୟ ମିଶ୍ର, କ୍ଷିତୀଶ ମହାନ୍ତି, ନିମାପଡ଼ା ଠିକାଦାର ମହାସଂଘର ସଭାପତି ବିଶ୍ୱଜିତ କାନୁନଗୋ, ଉପସଭାପତି ପ୍ରଭାତ ମହାପାତ୍ର, କୋଷାଧ୍ୟକ୍ଷ ପ୍ରଶାନ୍ତ ପରିଡ଼ା, ସମ୍ପାଦକ ତୃପ୍ତିରଞ୍ଜନ ସ୍ୱାଇଁ, ଜ୍ୟୋତିରଞ୍ଜନ ମହାନ୍ତି ପ୍ରମୁଖ ପ୍ରତିବାଦ ଓ ବିକ୍ଷୋଭରେ ସାମିଲ ହୋଇଥିଲେ। ନିମ୍ନମାନର କାମ କରୁଥିବା ସମ୍ପୃକ୍ତ ଠିକା ସଂସ୍ଥା ବିରୋଧରେ ମହାସଂଘ ପକ୍ଷରୁ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରାଯାଇଛି। ଅନ୍ୟପଟେ ଠିକାଦାର ମହାସଂଘର ଅଭିଯୋଗ ଉପରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
Dilip Kumar Jena, secretary, All Odisha Contractor Association.
ଆଜି ନିମାପଡ଼ା ଯେଉଁ ଆନ୍ଦୋଳନ କରୁଛନ୍ତି, ଆପଣ ଆସି ରାସ୍ତା ମାପ କରୁଥିଲେ, କ'ଣ ଅଭିଯୋଗ ଆପଣଙ୍କର ରହିଛି?
ଦେଖନ୍ତୁ, ଆମେ ତ ବସିଛୁ ଆମ ଧର୍ମଘଟରେ ଲୋୟର ପିଏମ୍ଜିରେ। ସେଇ ଭିତରେ ଆମର ନିମାପଡ଼ା ଭାଇମାନେ ଫୋନ୍ କଲେ ଯେ ତାଙ୍କର ଯେଉଁ ନିମାପଡ଼ା ବଳଙ୍ଗା ରୋଡ଼, ସେଥିରେ ବହୁତ ଅନିୟମିତତା ହେଉଛି। ସେଥିରେ ଗୋଟେ କଣ୍ଟ୍ରାକ୍ଟର ଆସିକି ଲେସ୍ରେ କାମ ପକେଇକି ବହୁତ ଖରାପ କାମ କରୁଛି। ସେଥିପାଇଁ ଆମେ ଆସିଥିଲୁ ଦେଖିବାକୁ। ଆମର ଷ୍ଟେଟ୍ ଲେବୁଲ୍ କମିଟି ସମସ୍ତେ ଆସିଥିଲୁ, ଦେଖିଲୁ। ଯାହା ଆମେ ଦେଖିଲୁ ସେଇଟା ମୁଁ କହିଦେଉଛି। ଏଥିରେ ଛଅ ଜଣ ବିଡର ପାର୍ଟିସିପେଟ୍ କରିଥିଲେ। ସେଥିରେ ଗଭର୍ଣ୍ଣମେଣ୍ଟ ମାଗିଥିଲା କଂକ୍ରିଟ୍ ସେନ୍ସର ପେଭରରେ କାମ ହେବା କଥା। ଏଇ ପୁରା ରୋଡ଼ଟା କଂକ୍ରିଟ୍ ସେନ୍ସର ପେଭର ହେବା କଥା। ଯାହାଫଳରେ ସେଥିରୁ ଦୁଇ ଜଣ ଭାଇ ଯେଉଁମାନେ ଦେଇନଥିଲେ, ତାଙ୍କୁ ଟେଣ୍ଡରରୁ ଡିସ୍କ୍ୱାଲିଫାଇ ବି କରାହେଇଥିଲା। ତାପରେ ଜଣେ ବଳଭଦ୍ର କନଷ୍ଟ୍ରକ୍ସନ୍ ଅଛି, ସିଏ ଏଇ ଟେଣ୍ଡରଟାକୁ ନେଇଥିଲେ, ଲଟେରୀରେ ପାଇଥିଲେ। ତ ଆମେ ଦେଖିବାକୁ ଚାହୁଁଛୁ, ସେ ପାଖାପାଖି 2 କିଲୋମିଟର ରୋଡ଼ କରିସାରିଲାଣି କଂକ୍ରିଟ୍ରେ, ଯେଉଁଠିକି କଂକ୍ରିଟ୍ର ସେନ୍ସର ପେଭର ୟୁଜ୍ ହେଇନି, ଯେଉଁଟା ଆମ ଟେଣ୍ଡରର ମୁଖ୍ୟ କ୍ରାଇଟେରିଆ ଥିଲା। ତାପରେ ଆମେ ଦେଖୁଛୁ, ଆମର ଯାହା ସ୍ପେସିଫିକେସନ୍ ଥିଲା, ଡିଏଲ୍ସି ଥିଲା ଆମର 100 mm ଆଉ କଂକ୍ରିଟ୍ ଇଏ ଥିଲା ଆମର 230 mm। ତ ଆମେ ଦେଖିବାରେ ଡିଏଲ୍ସି ସେ ବଢ଼େଇ ଦେଇଛନ୍ତି, କିନ୍ତୁ କଂକ୍ରିଟଟାକୁ କମେଇ ଦେଇଛନ୍ତି। ଯେଉଁଟା ମେଜର କାମ, କଂକ୍ରିଟ ରୋଡ଼ ଥିକନେସ୍ ରହିବା କଥା 230 mm, ସେଇଟା ଗୋଟେ ଜାଗାରେ 170 ବାହାରୁଛି, କେଉଁ ଜାଗାରେ 180 mm ବାହାରୁଛି। ତାମାନେ ଇଏ ଯେଉଁଠି ବି ହଉ, ଆମେ ତିନି ଚାରିଟା ଜାଗାରେ ଚେକ୍ କଲୁ, ମ୍ୟାକ୍ସିମମ୍ 200 ଭିତରେ ସବୁଆଡ଼େ କଂକ୍ରିଟ୍ ବାହାରୁଛି। ତ ଆମେ କହିବା କଥା, ଆମର ଯେଉଁ ସୁପରିଟେଣ୍ଡିଂ ଇଞ୍ଜିନିୟର ଅଛନ୍ତି ପୁରୀ RWD R&B division ଆଉ ଆମର CC Khordha, ସେମାନେ ଆସିକି ଏଇଟାକୁ ତନଖି କରି ଚେକ୍ କରନ୍ତୁ। ଚିଫ୍ ଇଞ୍ଜିନିୟର ରୋଡ଼୍ସକୁ ବି ମୁଁ ରିକ୍ୱେଷ୍ଟ କରୁଛି, ସେ ଆସିକି, ଯେହେତୁ ଏଇଟା ଏତେ ବଡ଼ 45 କୋଟିର ଟେଣ୍ଡରଟା, ଏତେ ବଡ଼ କାମ, ଆମର ନିମାପଡ଼ାକୁ ସଂଯୋଗ କରୁଛି ଏଇଟା ମେନ୍ ରାସ୍ତାଟା, ନିମାପଡ଼ା ବଳଙ୍ଗା ରାସ୍ତା। ତ ଆସିକି ରାସ୍ତାଟା ଯେମିତି ଆମର ଯେତିକି କ୍ୱାଲିଟିର ହେବା କଥା, ସେମିତି କ୍ୱାଲିଟିର ହେଉନି। ଆମେ ସେଥିପାଇଁ ତାଙ୍କୁ ବାଧ୍ୟ କରୁଛୁ, ଆସିକି ଏଇଟା ଦେଖନ୍ତୁ। ଯେଉଁ ପର୍ଯ୍ୟନ୍ତ ନ ଆସିଛି ନ ଆସିକି ସେ ଚେକ୍ କରିକି ଫାଇନାଲ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ରାସ୍ତା କାମ ବନ୍ଦ ରହିବ ବୋଲି ଆମେ ଅଭିଯୋଗ କରିଛୁ। ଆଜି ବି ଆମେ ଯାଉଛୁ, ଭିଜିଲାନ୍ସକୁ ଦବୁ, ଆସିକି ଏଇଟା ଚେକ୍ କରିବେ। ଯେଉଁ ପର୍ଯ୍ୟନ୍ତ ଭିଜିଲାନ୍ସ ଆମକୁ କ୍ଲିନ୍ ଚିଟ୍ ନ ଦେଇଛି, ଏଇ ରାସ୍ତା କାମ ହେଇପାରିବନି ବୋଲି ଆମ ସମସ୍ତଙ୍କ
ବର୍ତ୍ତମାନ ଠିକାଦାର ସଂଘ ମାଷ୍ଟର ଓଡ଼ିଶା ଚାଲିଛି। ବର୍ତ୍ତମାନ 4600 କୋଟି ଟଙ୍କାର କାମ ବନ୍ଦ ଲୋକଙ୍କ ଉପକାରରେ।
ହଁ, ସେଇଟା ଆମର ଗୋଟେ ସରକାର ଯେଉଁ ନିୟମ କାଢ଼ିଥିଲା, ତା ଏଗେନଷ୍ଟରେ ଆମେମାନେ ଠିକାଦାର ପୁରା ଜିଲ୍ଲା, ପୁରା ରାଜ୍ୟର ସବୁ ଠିକାଦାର ମାନେ ବସିଛୁ ଲୋୟର ପିଏମ୍ଜିରେ। ତ ସରକାରଙ୍କ ସାଙ୍ଗରେ ଦୁଇ ତିନି ରାଉଣ୍ଡ କଥା ବି ହେଲାଣି। ଏବେ ଆଜିକା ଇମ୍ପ୍ରୁଭମେଣ୍ଟ ହେଲା। ସରକାର ଏବେ ଆମକୁ ଆଜି ଡାକିଛନ୍ତି ସନ୍ଧ୍ୟାବେଳେ, କ'ଣ ତାଙ୍କର ଫାଇନାଲ୍ ନିଷ୍ପତ୍ତି ଆମର ଯେଉଁ ଅଭିଯୋଗ ଥିଲା ତା ଉପରେ ଶୁଣେଇବେ। ତ ଆମେ ବହୁତ ଆଶାବାଦୀ, ସରକାର ଆମ କଥା ଶୁଣିବ। କିନ୍ତୁ ଆମେ ଚାହୁଁଛୁ ଯେଉଁ ବି ଭାଇମାନେ ଲେସ୍ରେ କାମ ନିଅନ୍ତୁନି। ଯିଏ ଲେସ୍ରେ ନେଉଛି, ସିଏ ନିଶ୍ଚୟ ଖରାପ କାମ କରିବ। ଆମେ ଖରାପ କ୍ୱାଲିଟି କାମ ବରଦାସ୍ତ କରିବୁନି।
ଦେଖନ୍ତୁ, ନିର୍ମାଣ କାର୍ଯ୍ୟ ଆରମ୍ଭ ଦିନଠାରୁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି କାମ ନିମ୍ନମାନ ରହୁଛି, କିନ୍ତୁ ଠିକାଦାର ମହାସଂଘ ଏବେ କାହିଁ ବିକ୍ଷୋଭ କରୁଛି? ଆରମ୍ଭରୁ କ'ଣ ପାଇଁ ନ କରିଥିଲା?
ନାଇଁ, ସେଇଟା ଆପଣ କହିପାରିବେନି ଯେ ଆରମ୍ଭରୁ। ଏଇ ରୋଡ଼ର ଦୁଇଥର ତିନିଥର ଆମର ଆପଣ ଭାଇ, ପ୍ରେସ୍ ଭାଇମାନଙ୍କ ମାଧ୍ୟମରେ ଜଣାଯାଇଛି। ସରକାର ଆମର ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ଯଦି ତାକୁ ଗୁରୁତ୍ୱର ସହିତ ନେଉନାହାନ୍ତି, ଏଇଟା ଆମେ ଖୋଲା ଚ୍ୟାଲେଞ୍ଜ ତାଙ୍କୁ କହୁଛୁ। ଯଦି ସେମାନେ ଏଇଟାକୁ ଆଜି ଆମେ ସେଣ୍ଟ୍ରାଲ ଟିମ୍ରୁ ଆସିଛନ୍ତି ସବୁ ଭାଇମାନେ ଆମର ଷ୍ଟେଟ୍ ଲେବୁଲର, ତ ଯଦି ଯେଉଁ ଅଫିସର, ଯେଉଁ ଜେଇ, SDO ହୁଅନ୍ତୁ କି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଆଜିକା ଡେଟ୍ରେ ଏସଇ ହେଇଯାଇଛନ୍ତି, ତାଙ୍କୁ ଆମେ ଚେତାବନୀ ଦେଉଛୁ, ଯଦି ସେ ଏଇଟାକୁ ଠିକ୍ ଭାବରେ ନ କରିବେ, ଏଠିକାର ଆମର ନିମାପଡ଼ାର ଯେତିକି ଭାଇମାନେ ଅଛନ୍ତି, କଣ୍ଟ୍ରାକ୍ଟର ଭାଇମାନେ, ନିଶ୍ଚୟ ତାଙ୍କୁ ଘେରାଉ କରିବେ, ତାଙ୍କ ଏଗେନଷ୍ଟରେ କାର୍ଯ୍ୟ।
ନା, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହୁଛନ୍ତି କାମ ହେଲା ବେଳେ, ଆପଣ ଦେଖୁଛନ୍ତି କି?
ବିଲକୁଲ, ଆଜି ତ ଆମେ ଆଜି ଦେଖୁଛୁ କେହି ନାହାନ୍ତି ଏଠି। ତ ଆମେ ରିକ୍ୱେଷ୍ଟ କରୁଛୁ, ଯେହେତୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଡ଼, ନିଶ୍ଚୟ ସମସ୍ତେ ଆସିକି ଏଠି ତଦାରଖ କରନ୍ତୁ, ଠିକ୍ ଭାବରେ କାମଟା କେମିତି ହଉ।
ଧନ୍ୟବାଦ।
ମୋ ନାଁଟା ହେଉଛି ସୁଭାଷ ଚନ୍ଦ୍ର ମହାନ୍ତି, ପୁରୀ ଜିଲ୍ଲା ଠିକାଦାର ମହାସଂଘର ସଂଯୋଜକ ଅଛି।
ଜଣେ ଠିକାଦାର ହିସାବରେ ଏଇ ଯେଉଁ କାର୍ଯ୍ୟ ହେଉଛି, ଆଜି ତଦାରଖ କରିବାକୁ ଆସିଥିଲେ, ଦେଖିଲେ, କ'ଣ ଉପଲବ୍ଧି କଲେ?
ଆଜ୍ଞା, ଏଇ ଟେଣ୍ଡରଟି ଯେତେବେଳେ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ରେ ବାହାରିଥିଲା, ସେତେବେଳେ ଗଭର୍ଣ୍ଣମେଣ୍ଟର ଗୋଟେ କ୍ରାଇଟେରିଆ ଥିଲା, କଂକ୍ରିଟ୍ ସେନ୍ସର ପେଭରରେ ଟେଣ୍ଡରଟି ହେବା କଥା। ସେ ଟେଣ୍ଡର ମଧ୍ୟ ମୁଁ ନିଜେ ଆଜ୍ଞା ମାନେ ଆଟେଣ୍ଡ କରିଥିଲି। କିନ୍ତୁ କଂକ୍ରିଟ୍ ସେନ୍ସର ପେଭର ମୋର ନିଜର ନଥିଲା ବୋଲି ମୁଁ ଗୋଟେ ପ୍ରୋଫର୍ମା ଇନଭଏସ୍ ମଧ୍ୟ ସେଥିରେ ଆଣିକି ଗୋଟେ କମ୍ପାନୀରୁ ଦେଇଥିଲି। ତ ଯେଉଁଟାକି ଗଭର୍ଣ୍ଣମେଣ୍ଟ ମୋତେ ଆକ୍ସେପ୍ଟ କଲେ ନାହିଁ, ମୋତେ ମଧ୍ୟ ଡିସ୍କ୍ୱାଲିଫାଏ କରାଗଲା। ଆଉ ଜଣେ ଭାଇଙ୍କୁ ମଧ୍ୟ ଡିସ୍କ୍ୱାଲିଫାଏ କରାଗଲା। ଟୋଟାଲ୍ ଛଅ ଜଣ ଭାଇଙ୍କ ମଧ୍ୟରୁ ଚାରି ଜଣ ଭାଇ କ୍ୱାଲିଫାଏ ହେଲେ। ସେଥିରୁ ତିନି ଜଣ ଭାଇ 14.99 ମାଇନସ୍ରେ ଟେଣ୍ଡର ପକାଇଥିଲେ ଏବଂ ତିନି ଜଣ ଭାଇଙ୍କ ମଧ୍ୟରୁ ବଳଭଦ୍ର କନଷ୍ଟ୍ରକ୍ସନକୁ ଲଟେରୀରେ ସିଲେକ୍ସନ୍ କରାଯାଇଥିଲା। କିନ୍ତୁ ସିଲେକ୍ସନ୍ ହେବା ପରେ ବର୍ତ୍ତମାନ ଆମକୁ ବହୁତ ଅଭିଯୋଗ ମିଳିବା ପରେ ଆମେ ଆସି ଯାହା ଏଠି ତନଖି କଲୁ, ତ ଏଥିରେ ଯାହା ପ୍ରମାଣ ମିଳିଲା, ପ୍ରଥମତଃ କଂକ୍ରିଟ୍ ସେନ୍ସର ପେଭରର ବିଲକୁଲ ୟୁଜ୍ କରାଯାଇ ନାହିଁ, ଏକ ନମ୍ବର କଥା। ଦୁଇ ନମ୍ବର କଥା, ଡିଏଲ୍ସି ଯେଉଁ 100 mm ହେବା କଥା, ତ କେତେ ଜାଗାରେ 100 ଏମ୍ଏମ୍ରୁ ଅଧିକ ହେଇଛି, କେତେ ଜାଗାରେ 100 ଏମ୍ଏମ୍ଠୁ କମ୍ ହେଇଛି। ୱିଦାଉଟ୍ ସ୍କାରିଫାଇଂରେ ମଧ୍ୟ ଡିଏଲ୍ସି କରାଯାଇଛି ଏବଂ ପିକ୍ୟୁସି ଯେଉଁ 230 mm ହେବା କଥା, ଆମେ ତିନି ଚାରି ଜାଗା ମେଜରମେଣ୍ଟ କରିବା ଭିତରେ ତା ଯାହା ପାଇଲୁ, ତ 170 ପାଇଛୁ, 180 ପାଇଛୁ, 190 ପାଇଛୁ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 200 mm ପାଇଲୁ, ଯାହାକି ବହୁତ ନିମ୍ନମାନର କରାହେଇଛି। ଏବଂ ଏହି କଂକ୍ରିଟ୍ ରୋଡ଼ଟି ମାତ୍ର 2 ମାସ ହେଲା ଆରମ୍ଭ ହେଇଛି ଏବଂ ଅନେକ ଜାଗାରେ ତା'ର ଫାଟ ସୃଷ୍ଟି ମଧ୍ୟ ହେଇସାରିଲାଣି, ଆପଣମାନେ ତନଖି କରିପାରିବେ। ଏବଂ ଏ ବାବଦରେ ଲୋକାଲ ଏବଂ ଆମର ଠିକାଦାର ଭାଇମାନଙ୍କ ତରଫରୁ ବହୁତ ଅଭିଯୋଗ ହେବା ପରେ, ଆପଣମାନଙ୍କ ମାଧ୍ୟମରେ ବହୁତ ପ୍ରଚାର ପ୍ରସାର ହେବା ପରେ ମଧ୍ୟ ତା'ର କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ବିଭାଗ ତରଫରୁ ହେଉନାହିଁ। ତ ଆମ ପାଖରେ ବହୁତ ଅଭିଯୋଗ ପହଞ୍ଚିବା ପରେ ଆମେ ଆସିଥିଲୁ ଏହାର ତନଖି କରିବା ପାଇଁ ଏବଂ ଯାହା ଦେଖିଲୁ, ବହୁତ ନିମ୍ନମାନର କରାଯାଉଅଛି।
ଆପଣଙ୍କ ଦାବିର କ'ଣ ରହିବ?
ଆମର ଅନୁରୋଧ, ଏହା ହେଉଛି ପୁରୀ R&B division ଅଣ୍ଡରରେ ଚାଲୁଅଛି। ପୁରୀ R&B ଡିଭିଜନର ଏସଇ ସାର୍ ହୁଅନ୍ତୁ, ଖୋର୍ଦ୍ଧା ସର୍କଲ ଅଫିସର ସିସି ସାର୍ ହୁଅନ୍ତୁ, ଆମ ରୋଡ୍ସର ଚିଫ୍ ସାର୍ ହୁଅନ୍ତୁ, EI sir ହୁଅନ୍ତୁ, ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରି ଏହାର ମାନ ପରୀକ୍ଷା କରାଗଲେ ତ ଏହାର ଉପକୃତ ସାଧାରଣ ଲୋକମାନେ ହେଇପାରିବେ। ଏହା ନିମାପଡ଼ାକୁ ସଂଯୋଗ କରୁଥିବା ନିମାପଡ଼ା ବଳଙ୍ଗାର ଗୋଟେ ମୁଖ୍ୟ ରାସ୍ତା, ଏହା ବହୁତ ନିମ୍ନମାନର ରହୁଛି। ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ଅଭିଜିତ କାନୁନଗୋ, ନିମାପଡ଼ା ଠିକାଦାର ଆସୋସିଏସନ ସଭାପତି।
ଆଜି ଯେଉଁ ଆନ୍ଦୋଳନ କରୁଥିଲେ, ରାସ୍ତା ଖରାପ ଯେଉଁ କହୁଥିଲେ, ନିମାପଡ଼ା ବଳଙ୍ଗା ରାସ୍ତା, କ'ଣ ତ ଆପଣଙ୍କ ଅଭିଯୋଗ ରହିଥିଲା?
ଦୀର୍ଘ ଦିନ ହେଲାଣି ନିମାପଡ଼ା ବଳଙ୍ଗା ରାସ୍ତା ଉଚିତ ମାନର ହେବ ଏବଂ ଗୋଟେ ନୂଆ ରାସ୍ତା ତିଆରି ହେବ ବୋଲି ସରକାରଙ୍କର ଇଚ୍ଛା ଥିଲା। ସେଥିପାଇଁ ଟେଣ୍ଡର ହେଇଥିଲା, ଯେଉଁଟାକି ସୁପର କ୍ଲାସ୍ କଣ୍ଟ୍ରାକ୍ଟର କିଛି ଛଅ ଜଣ ଖଣ୍ଡେ ପକାଇଥିଲେ। ସେଥିରେ ଦୁଇ ତିନି ଜଣଙ୍କର ସେଥିରେ ଫେଭର କଂକ୍ରିଟ୍ ହେବ, ନିମାପଡ଼ାରେ ଲୋକ ଦେଖିବେ ଫେଭର କଂକ୍ରିଟ୍ କ'ଣ ସେଇଟା ହେବ ବୋଲି, ସେ ରାସ୍ତାର ମାନ ତିଆରି ହେବ ବୋଲି ଥିଲା।
ତାକୁ ବଳଭଦ୍ର କଣ୍ଟ୍ରାକ୍ଟର ତାକୁ ନେଇଥିଲା 14.99 ଲେସ୍ରେ। ଯେହେତୁ 14.99 ଲେସ୍ରେ ନେଇଥିଲା, ସେ ଫେଭର କଂକ୍ରିଟ୍ ନ କରିକିରି ମାନୁଆଲ୍ କଂକ୍ରିଟ୍ରେ ବର୍ତ୍ତମାନ କାମ କରୁଛି। ଦୀର୍ଘ ଦିନ ହେଲାଣି ଅଭିଯୋଗ ହେବା ସତ୍ତ୍ୱେ ସେ କଣ୍ଟ୍ରାକ୍ଟର କାମ ବନ୍ଦ କରିନଥିଲା। ସରକାରଙ୍କର ନିଦ ଭାଙ୍ଗୁନି। କୌଣସି ଇଞ୍ଜିନିୟରମାନଙ୍କର ସେ ରାସ୍ତାକୁ ଯାଇ ସେମାନେ ଦେଖୁନାହାନ୍ତି। ଯେଉଁଠି ହାଇଟ୍ ଥିଲା 230, ସେ ବର୍ତ୍ତମାନ 200 ଏମ୍ଏମ୍ରେ କରୁଛି, 160 ଏମ୍ଏମ୍ରେ କରୁଛି, 170 ଏମ୍ଏମ୍ରେ କରୁଛି। ଆମେ ଦୀର୍ଘ 3 ଦିନ ହେଲାଣି ତାକୁ ବିରୋଧ କରିବା ସତ୍ତ୍ୱେ ସେ ମଧ୍ୟ କାମ ବନ୍ଦ କରିନଥିଲା। ଆଜି ତେଣୁ ରାଜ୍ୟରୁ ଆମ ଠିକାଦାର ସଂଘର ନେତୃମଣ୍ଡଳୀମାନେ ଆସିଥିଲେ ଏବଂ ଆମେ ରାଜରାସ୍ତାରେ ସାମ୍ବାଦିକମାନଙ୍କୁ ଡାକି କଣ୍ଟ୍ରାକ୍ଟର 2000 କଣ୍ଟ୍ରାକ୍ଟର ସେଠି ବର୍ତ୍ତମାନ ଉପସ୍ଥିତ ହୋଇ ଆମେ ବିକ୍ଷୋଭ କରିଥିଲୁ। ସେ ରାସ୍ତାର ଭିଜିଲାନ୍ସ ତଦନ୍ତ ହେଉ, ସେ ରାସ୍ତାର ମାନ ନିର୍ଦ୍ଧାରଣ କରାଯାଉ ଏବଂ ଯେଉଁ ଆଧାରରେ କାମ ଥିଲା ସେଇ ଆଧାରରେ କାମ ହେଉଛି ହେବାକୁ ଆମର ଦାବି। କଣ୍ଟ୍ରାକ୍ଟର ଜେଇଏସ୍ଙ୍କ କଥା ମାନୁନି ଏବଂ ମନ ଇଚ୍ଛା ତାର କାମ କରୁଛି। ତେଣୁ ଆମର ନିର୍ଦ୍ଦିଷ୍ଟ ଭାବେ ତଦନ୍ତ ହେବା ଆମର ଦାବି।
ରାସ୍ତାର କଷ୍ଟ କେତେ ଅଛି?
46 ଲକ୍ଷ, 46 କୋଟି।
ଉପସଭାପତି, ରାଜ୍ୟ ଠିକାଦାର।
ଗଣମାଧ୍ୟମରୁ ପ୍ରକାଶ ପରେ ଉପଲବ୍ଧି କଲେ ନା ଠିକାଦାର ହିସାବରେ ତଦାରଖ କରିବା ପରେ ନାଇଁ କାର୍ଯ୍ୟ ନିମ୍ନମାନର ହେଉଛି ବୋଲି ଜାଣିଲେ?
ଠିକାଦାର ମହାସଂଘ ଅଛି, ନିମାପଡ଼ା ଠିକାଦାର ମହାସଂଘ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଅଛି। ସମସ୍ତ ସାଧାରଣ ପବ୍ଲିକର ବି ଅଭିଯୋଗ ଅଛି, ଏ ରାସ୍ତାର କାମ ନିମ୍ନମାନର ହେଉଛି। ସରକାରଙ୍କ ଯେଉଁ ସ୍ପେସିଫିକେସନ୍ ଅଛି, ସ୍ପେସିଫିକେସନକୁ ଭାଇଲେଟ୍ କରିକି ଏମାନେ କାମ କରୁଛନ୍ତି।
ଆଜି ପର୍ଯ୍ୟନ୍ତ ଆପଣ କେଉଁଠି ଥିଲେ? ଏ ଦୁନିଆ କାର୍ଯ୍ୟକ୍ରମ ହେଲାଣି।
ସବୁ ଅଭିଯୋଗ ହେଉଛି, ଆମର ଯେଉଁ ଲୋକାଲ ଠିକାଦାର ସଂଘ ଅଛି, ସେମାନେ ବାର ବାର ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି, ଖବରକାଗଜରେ ବାହାରିଛି। କର୍ତ୍ତୃପକ୍ଷ ତାର କୌଣସି ପଦକ୍ଷେପ ନେଇନାହାନ୍ତି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ପଦକ୍ଷେପ ନେଇ କାମକୁ ଠିକ୍ଠାକ୍ କରିବେ।
ୟା ପରେ କ'ଣ କାର୍ଯ୍ୟକ୍ରମ କରିବେ?
କାହିଁ ସରକାରୀ ଆମେ ଉଚ୍ଚ କର୍ତ୍ତୃପକ୍ଷ ଯେଉଁମାନେ ଏସି, ସିସି, ଚିଫ୍ମାନଙ୍କୁ ଆମେ ଅନୁରୋଧ କରୁଛୁ, କାମର ମାନ ନିର୍ଦ୍ଧାରଣ ଯାହା ଅଛି ଡିଟିସିଏନ୍ରେ, ସେ ଅନୁସାରେ କାମ କରାଯାଉ। କାମ କଲେ ସାଧାରଣ ଲୋକ ଖୁସି ହେବେ, କଣ୍ଟ୍ରାକ୍ଟର ମାନେ ଖୁସି ହେବେ, କାମ ଆଗକୁ ଚାଲୁ ରହିବ।
ଭିଜିଲାନ୍ସ।